ନମସ୍କାର। ଆଉ ଥରେ ମୁଁ ଆପଣମାନଙ୍କୁ ଆମ ଓଡ଼ିଆ ସାବତ ସ୍କୁଲ ପାଠରେ ସ୍ୱାଗତ କରୁଅଛି। ବନ୍ଧୁ, ଗତ 3 ମାସ ଆମେ ଖ୍ରୀଷ୍ଟଙ୍କଠାରେ କ୍ରୁଶବିଦ୍ଧ ବିଷୟରେ ଶିକ୍ଷା ଲାଭ କରିଥିଲୁ। ଖ୍ରୀଷ୍ଟ କିପରି ଦୁଃଖ, କଷ୍ଟ, ତାଡ଼ନା, ଯନ୍ତ୍ରଣା ଭୋଗିଲେ, ଶୈତାନ କିପରି ତାଙ୍କୁ ପରୀକ୍ଷା କରିଥିଲେ, ଆଉ ଖ୍ରୀଷ୍ଟ କିପରି ଶୈତାନରୁ ଜୟ ହୋଇ ଆପଣା ଜୀବନ ଦାନ ଦେଲେ, ଯେପରିକି ଆମ୍ଭେମାନେ ତାଙ୍କ ମୃତ୍ୟୁ ଦ୍ୱାରା ଅନନ୍ତ ଜୀବନ ପ୍ରାପ୍ତ ହୋଇପାରିବୁ। ବନ୍ଧୁ, ମୁଁ ଆଶା କରୁଛି କି ଆମ ଯେଉଁ ଓଡ଼ିଆ ସାବତ ସ୍କୁଲ ପାଠ ଆପଣମାନଙ୍କୁ ଆଧ୍ୟାତ୍ମିକ ରୂପେ, ମାନସିକ ରୂପେ, ବୌଦ୍ଧିକ ରୂପେ, ଶାରୀରିକ ରୂପେ ଆଶୀର୍ବାଦ ପ୍ରାପ୍ତ ହେଉଛି ଆଉ ଆପଣଙ୍କ ସମ୍ପର୍କ ଖ୍ରୀଷ୍ଟଙ୍କଠାରେ ଘନିଷ୍ଠ ରୂପେ ଗଠିତ ହେଉଅଛି, ଏହା ମୋର ଆଶା। ବନ୍ଧୁ, ମୁଁ ଆପଣମାନଙ୍କୁ ଧନ୍ୟବାଦ କରୁଅଛି, ଯେହେତୁ ଆପଣମାନେ ପ୍ରତି ସପ୍ତାହ ଆମ ଓଡ଼ିଆ ସାବତ ସ୍କୁଲ ପାଠ ଦେଖୁଛନ୍ତି ଆଉ ଏଇ ପାଠ ଦ୍ୱାରା ମୁଁ ଆଶା କରୁଛି ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ବନ୍ଧୁ, ମୋର ଏହା ଅନୁରୋଧ ଯେ ଆପଣମାନେ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ଆପଣଙ୍କ ସାଙ୍ଗମାନଙ୍କୁ, ବନ୍ଧୁମାନଙ୍କୁ, ପରିଚୟ ଲୋକମାନଙ୍କୁ ସେୟାର କରନ୍ତୁ, ଯେପରିକି ସେମାନେ ମଧ୍ୟ ଈଶ୍ୱରଙ୍କ ପବିତ୍ର ବାକ୍ୟ, ଆଧ୍ୟାତ୍ମିକ ବାକ୍ୟ ସେମାନେ ଜାଣିପାରିବେ, ବୁଝିପାରିବେ ଆଉ ଈଶ୍ୱରଙ୍କ ଠାରେ ତାଙ୍କର ସମ୍ପର୍କ ଏକ ଘନିଷ୍ଠ ରୂପେ ଗଠିତ ହୋଇପାରିବ। ଆପଣମାନେ ହୋଇପାରିବେ ଏକ ଚ୍ୟାନେଲ ଯାହାଦ୍ୱାରା ଈଶ୍ୱରଙ୍କ ଆତ୍ମା ତାଙ୍କଠାରେ ଯାଇପାରିବ। ତାହେଲେ ବିଳମ୍ବ ନ କରି ଚାଲନ୍ତୁ, ଆମେ ଏହି 3 ମାସର ପାଠ, ସାବତ ସ୍କୁଲ ପାଠ ଆରମ୍ଭ କରିବା। ଏହି 3 ମାସରେ ଆମେ ବିଶେଷ ଭାବେ ବିଚାର କରିବାକୁ ଯାଉଅଛୁ ମୃତ୍ୟୁ ଉପରେ ମରୁଥିବା ଏବଂ ଭବିଷ୍ୟତ ଆଶା, Life everlasting on death, dying and the future hope, on death, dying and the future hope. ତାହା ହେଉଛି ଅନନ୍ତ ଜୀବନ, ତାହା ହେଉଛି ଅନନ୍ତ ଜୀବନ। ଏହି ବିଷୟରେ ଆମେ ଏଇ ଯେଉଁ 3 ମାସ ବିଶେଷ ଭାବରେ ଆଲୋଚନା କରିବା, ଯାହା କି ମୃତ୍ୟୁ ଉପରେ, ଅନ୍ ଡେଥ୍, ଯାହାକି ଡାଇଂ, ମୃତ୍ୟୁ, ମରୁଥିବା, ଆଣ୍ଡ the future Hope, ଏବଂ ଭବିଷ୍ୟତ ଆଶା। ଏଇ ଯେଉଁ 3 ମାସରେ ଆମେ ଦେଖିବା, ତାହା ହେଉଛି October, November, December, October, November, December. ବନ୍ଧୁ, ବିଶେଷ ଭାବରେ ଏହି ସପ୍ତାହର ପାଠ ହେଉଛି ଏକ ସୁନ୍ଦର ପାଠ, ଯାହା ଆମେ ଦେଖାଉଛୁ କି Rebellion in a Perfect Universe, ଏକ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ବିଦ୍ରୋହ। ବନ୍ଧୁ, ଏହା ପଢ଼ିବା ପୂର୍ବେ, ଏହା ଅଧିକ ରୂପେ ଜାଣିବା ପୂର୍ବେ ଚାଲନ୍ତୁ ସେହି ପରମେଶ୍ୱରଙ୍କ ଠାରେ ଆମେ ପ୍ରାର୍ଥନା କରିବା। ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ ଅନୁଗ୍ରହ ପରମ ପିତା, ବର୍ତ୍ତମାନ ଯେଉଁ ସାବତ ସ୍କୁଲ ପାଠ ଆମ୍ଭେମାନେ ପଢ଼ିବାକୁ ଯାଉଅଛୁ, ଏହା ବୁଝିବା ପାଇଁ, ଏହା ଜାଣିବା ପାଇଁ ଆମମାନଙ୍କୁ ସେହି ପବିତ୍ର ଆତ୍ମା ଦ୍ୱାରା ପରିଚାଳନା କର, ଶକ୍ତିରେ, ଜ୍ଞାନରେ ପରିପୂର୍ଣ୍ଣ କର, ଯେପରିକି ତୁମ ସେହି ବାକ୍ୟ ଅନୁସାରେ ଆମେ ଚାଲିପାରିବୁ। ପ୍ରଭୁ, ବର୍ତ୍ତମାନ ଆମେ ସବୁ କିଛି ତୁମ ସେହି ପ୍ରେମୀୟ ହସ୍ତରେ ସମର୍ପଣ କରୁଅଛୁ, ନିଜକୁ ସମର୍ପଣ କରୁଅଛୁ, ଯେପରିକି ତୁମ ବାକ୍ୟ ଅନୁସାରେ ଆମେ ଚାଲିପାରିବୁ, ସେହିପରି ଆମକୁ ସାହାଯ୍ୟ କର। ଆଉ ପରିଶେଷ ଯେବେ ତୁମ୍ଭେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ବିକ୍ଷମ ଅଛି, ଶୁଣି ଗ୍ରହଣ କର, ଆମେନ୍। ବନ୍ଧୁ, ଯାହା ମୁଁ କହିସାରିଛି, ଏକ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ବିଦ୍ରୋହ, ଯେଉଁ ପଦଟା ପରଫେକ୍ଟ ବା ସିଦ୍ଧ, ଯେଉଁଠାରେ କି ଅଶୁଦ୍ଧ ନାହିଁ, ଯେଉଁଠାରେ ଅସମ୍ପୂର୍ଣ୍ଣ ନାହିଁ, ଆଉ ସେହି ସମ୍ପୂର୍ଣ୍ଣ ସେହି ଶୁଦ୍ଧ ବ୍ରହ୍ମାଣ୍ଡରେ ବିଦ୍ରୋହ କେମିତି ଆସିଲା, ଆଉ ସେଇ ଯୋଉ ବିଦ୍ରୋହ କାହାଠାରୁ ଆରମ୍ଭ ହେଇଥିଲା, ସେହି ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବେ ଚାଲନ୍ତୁ ପବିତ୍ର ଶାସ୍ତ୍ର ବାଇବଲରୁ ତାହାଙ୍କ ବାକ୍ୟ ପଢିବା, ଯାହା ଆମର ସ୍ୱର୍ଣ୍ଣ ପଦ। ସେଇ ସ୍ୱର୍ଣ୍ଣ ପଦ ହେଉଛି ଯିଶାଇୟ 14:12। ଯିଶାଇୟ 14:12, ଯାହା ଆମେ ପାଉଅଛୁ ଏକ ସୌନ୍ଦର୍ଯ୍ୟ ପଦ, ତାହା ହେଉଛି ଏହା: ହେ ପ୍ରଭାତ ତାରା, ପ୍ରତ୍ୟୁଷର ପୁତ୍ର, ତୁମେ କିପରି ସ୍ୱର୍ଗରୁ ପତିତ ହେଲ? ଗୋଷ୍ଠୀଗଣକୁ ତୁମେ ଯେ ନତ କରିଥିଲ, ତୁମ୍ଭେ କିପରି ଭୂମିରେ ନିକ୍ଷିପ୍ତ ହେଲ? ବନ୍ଧୁ, ଏଇ ଯୋଉ ପବିତ୍ର ବାକ୍ୟରେ ଆମେ ପାଉଅଛୁ, ଏଇ ଯୋଉ ଲୁସିଫର ବା ପ୍ରଭାତ ତାରା ବିଷୟରେ ଲେଖାଯାଇଅଛି, ଆଉ ଏଠି ଆମେ ତାଙ୍କୁ ଏହିପରି ପ୍ରଶ୍ନ କରାଯାଉଅଛି କି ତୁମେ କିପରି, ହେ ପ୍ରଭାତ ତାରା, ତୁମେ କିପରି ସ୍ୱର୍ଗରୁ ପତିତ ହେଲ, ଆଉ ଗୋଷ୍ଠୀଗଣକୁ ତୁମେ ଯେ ନତ କରିଥିଲ, ତୁମେ କିପରି ଭୂମିରେ ନିକ୍ଷିପ୍ତ ହେଲ? ଏହି ବିଷୟରେ ଆମେ ଅଧିକ ରୂପେ ଆମେ ଦେଖିବା। ବନ୍ଧୁ, ପବିତ୍ର ଶାସ୍ତ୍ର ବାଇବଲ ଯାହା ଆମମାନଙ୍କୁ କୁହେ, ସେହି ଯୋଉ ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ ଜଣାଏ ସେହି ଯୋଉ ଶୈତାନ ବିଷୟରେ, ଆଉ ଏଇ ଯୋଉ ଶୁଦ୍ଧ ପୃଥିବୀ କିପରି ପାପରେ ପରିଣତ ହେଲା, ତାହା ବିଷୟରେ ଆମେ ଦେଖିବା। ବନ୍ଧୁ, ଇତିହାସ ଛନ୍ଦି ହୋଇଛି ବନ୍ଧୁ। କେମିତି? ହତ୍ୟାଚାରୀକାରୀମାନଙ୍କ ଅତ୍ୟାଚାର ବିରୁଦ୍ଧରେ ମହାନ ବିଦ୍ରୋହ ସହିତ ରହିଛି, ଯାହାକି ମହାନ ସଂଘର୍ଷ ବୋଲି ଆମେ କହୁଛୁ। ଆମେ ଦେଖୁଅଛୁ କି ଲୋକମାନେ ଅନ୍ୟାୟ ବିରୁଦ୍ଧରେ ବିଦ୍ରୋହ କରନ୍ତି, ମାତ୍ର ଆମେ ଏଠି ଦେଖୁଅଛୁ ଯେଉଁ ପୃଥିବୀ, ଯେଉଁ ବ୍ରହ୍ମାଣ୍ଡ ଏକ ଶୁଦ୍ଧ ବ୍ରହ୍ମାଣ୍ଡ ଥିଲା, ସେଇ ବ୍ରହ୍ମାଣ୍ଡରେ ଆମେ ବିଦ୍ରୋହ ଦେଖୁଅଛୁ। ଯଦି ଆମେ ଭାବିବା, ଏକ ଉପଯୁକ୍ତ ସରକାର କଳ୍ପନା କରୁଛୁ, ସିଦ୍ଧ ଏବଂ ନିରପେକ୍ଷ ନିୟମ ଏବଂ ସମସ୍ତଙ୍କ ପାଇଁ ସ୍ୱାଧୀନ ଏବଂ କଲ୍ୟାଣ। ବନ୍ଧୁ, କେହି କାହିଁକି ବିଦ୍ରୋହ କରିବାକୁ ଚାହେଁ ଯଦି ଏହିପରି ଏକ ସ୍ୱାଧୀନ ବା ଏହିପରି ଏକ ନିୟମ ବା ଏହିପରି ଏକ ସରକାର ଯଦି ଥିବ, ସେହି ଯୋଉ ସରକାରରେ କେବେ ହେଲେ ବିଦ୍ରୋହ ହେବନି ବୋଲି ଆମେ ଦେଖୁଛୁ। ମାତ୍ର ଆମେ ଦେଖୁ ଅଜ୍ଞାତ ଭାବରେ ଯେତେବେଳେ ସେଇ ଯୋଉ ସ୍ୱର୍ଗୀୟ ଲୁସିଫର, ଯାହାକୁ କୁହାଯାଉଥିଲା ପ୍ରଭାତ ତାରା, ଯିଏକି ସେଇ ଯୋଉ ସ୍ୱର୍ଗର ଦୂତମାନଙ୍କର ସେନାପତି, ବର୍ତ୍ତମାନ ଆମେ ଦେଖୁଛୁ ସେହି ସଦାପ୍ରଭୁ ପରମେଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହ କରୁଛନ୍ତି। ଆଉ ସେହି ବିଦ୍ରୋହ ଆମେ ଏହି ଯୋଉ ଶୁଦ୍ଧ ପୃଥିବୀ ଯାହା ପରମେଶ୍ୱର ସୃଷ୍ଟି କରିଥିଲେ, ତାହା ଆମେ ଏହି ପୃଥିବୀରେ ଦେଖୁଅଛୁ। ତାହେଲେ ଆମେ ବିଶେଷ ଭାବରେ ଏଇ ସପ୍ତାହରେ ଆମେ ଆଲୋଚନା କରିବା, ଏକ, ବିଶ୍ୱସ୍ତ ହେବାର କାରଣ କଣ? ଦ୍ୱିତୀୟ, ବିଦ୍ରୋହ କରିବାର କାରଣ କଣ? ଆଉ ତୃତୀୟ ଆମେ ଦେଖିବା ଯତ୍ନ ନେବାର କାରଣ କଣ? ବିଶ୍ୱସ୍ତ ହେବାର କାରଣ, ଆମେ କାହିଁକି ଆମେ ବିଶ୍ୱସ୍ତ ହେବା?
ସେଥିରେ ଆମେ ଦେଖିବା ଈଶ୍ୱରଙ୍କ ପ୍ରେମ, ଯାହା ଆମେ ଈଶ୍ୱର ଆମମାନଙ୍କୁ ଆମ ଇଚ୍ଛା ମାଗଣା ରୂପରେ ଦେଇଅଛନ୍ତି। ଆମମାନଙ୍କୁ କେବେ ହେଲେ ଈଶ୍ୱର ଜବରଦସ୍ତି କରିନାହାନ୍ତି। ତାପରେ ଆମେ ଦେଖୁ ବିଦ୍ରୋହ କରିବାର କାରଣ। ଆମେ ବିଶେଷ ଭାବରେ ଯିହିଜିକଲ 28:12-19 ଦେଖିବା, ଆଉ ଯିଶାଇୟ 14:12-15 ଦେଖିବା, ଯୋଉଠିକି ଶୈତାନ, ଯେ କି ଲୁସିଫର, ଯେ କି ପ୍ରଭାତ ତାରା, ତା ମନରେ କେମିତି ଗର୍ଭ ସୃଷ୍ଟି ହେଲା ତାହା ଆମେ ଦେଖିବା। ପରିଶେଷ ଆମେ ଦେଖିବା କି ଯତ୍ନ ନେବାର କାରଣ କଣ, କାହିଁକି ପରମେଶ୍ୱର ମାନଙ୍କର ଯତ୍ନ ନେଉଛନ୍ତି, ଏହାର କାରଣ କଣ। ଆଉ ଶେଷରେ ଆମେ ଦେଖିବା ମହାନ ବିବାଦ ବା ମହାନ ସଂଘର୍ଷ। ଚାଲନ୍ତୁ ପ୍ରଥମରେ ଆମେ ଦେଖିବା ବିଶ୍ୱସ୍ତ ହେବାର କାରଣ କଣ। ଆମେ ଯଦି ଦେଖିବା ପ୍ରଥମ ଯୋହନ ତାର 4:16ରେ ତାହା ଆମେ ପାଉଅଛୁ କି ତାହା ଆମ୍ଭେମାନେ ଜାଣୁଅଛୁ ଓ ବିଶ୍ୱାସ କରୁଅଛୁ ଈଶ୍ୱର ତ ପ୍ରେମ। ଈଶ୍ୱରଙ୍କ ପ୍ରେମ ବନ୍ଧୁ, ଈଶ୍ୱରଙ୍କ ପ୍ରେମ ବନ୍ଧୁ, ପ୍ରେମ ଦେଖାଯିବା ଆବଶ୍ୟକ। ପ୍ରଥମେ ଈଶ୍ୱର ତିନି ଜଣଙ୍କ ମଧ୍ୟରେ ତାଙ୍କ ପ୍ରେମ ଦେଖାଇଲେ, ସେ ଯେ ସେ ଅଟନ୍ତି। ତାପରେ ତାଙ୍କ ପ୍ରିୟଜନ ତାଙ୍କୁ ସେମାନଙ୍କ ସହିତ ତାଙ୍କର ପ୍ରେମ ବାଣ୍ଟିବା ପାଇଁ ଅନ୍ୟ ପ୍ରାଣୀ ସୃଷ୍ଟି କରିବାକୁ ସ୍ଥାନାନ୍ତର କରିଥିଲେ। ବନ୍ଧୁ, ଏହି ପୃଥିବୀରେ ଆମେ ଦେଖୁଛୁ ଯାହା ଯାହା ପରମେଶ୍ୱର ସୃଷ୍ଟି କରିଥିଲେ, ଆଉ ପରମେଶ୍ୱର କହିଲେ ଯେମିତି ମୁଁ ପ୍ରେମ କରୁଅଛି ତୁମମାନେ ମଧ୍ୟ ସେହିପରି ପ୍ରେମ କର। ଆଉ ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ। ଆଉ ଏହା ଆମମାନଙ୍କୁ ଆମେ କିପରି ଜାଣିବା କି ପରମେଶ୍ୱର ଆମମାନଙ୍କୁ ତାହାଙ୍କ ପ୍ରତିରୂପେ ସୃଷ୍ଟି କଲେ? ପରମେଶ୍ୱର ନିଜ ହସ୍ତରେ ଆମମାନଙ୍କୁ ଗଢ଼ିଲେ। ପରମେଶ୍ୱର ନିଜ ଜୀବନ ବାୟୁ ଆମମାନଙ୍କୁ ପ୍ରଦାନ କଲେ। ତାହା ଦ୍ୱାରା ଆମେମାନେ ଜାଣିପାରିବା କି ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ହେଲେ ପ୍ରେମ ହେଉଛି ଏକ ଆବଶ୍ୟକତା। ବନ୍ଧୁ, ଈଶ୍ୱର ସୃଷ୍ଟି କରିଥିବା ସମସ୍ତ ପ୍ରାଣୀକୁ ଅନ୍ୟମାନଙ୍କୁ ପ୍ରେମ ଏବଂ ବିଳାସପୂର୍ଣ୍ଣ ପ୍ରେମ କରିବାର କ୍ଷମତା ଦିଆଯାଇଅଛି। ଆମେ ଯଦି ଦେଖିବା ପଶୁ ପକ୍ଷୀମାନଙ୍କ ମଧ୍ୟରେ ଯେଉଁ ପ୍ରକାର ଜୀବଜନ୍ତୁ ମାନଙ୍କ ଠାରୁ ଯଦି ଆମେ ଦେଖିବା, ଆମେ ପ୍ରେମ ପାଉଅଛୁ। ଆଉ ସେଇ ପ୍ରେମ ପରମେଶ୍ୱର ସମସ୍ତଙ୍କ ଠାରେ ସୃଷ୍ଟି କରୁଛନ୍ତି। ଏହା ବ୍ୟତୀତ ଈଶ୍ୱର ପ୍ରତିଷ୍ଠା କରିଥିବା ସମସ୍ତ ନିୟମ ପଛରେ ପ୍ରେମ ହେଉଛି ନୀତି। ବନ୍ଧୁ, ଯାହା ଯାହା ବର୍ତ୍ତମାନ ଆମେ ପୃଥିବୀରେ ଦେଖୁଅଛୁ, ଆଉ ପରମେଶ୍ୱରଙ୍କ ସରକାର ହିଁ, ତାଙ୍କ ରାଜତ୍ୱ ହିଁ ପ୍ରେମ। ଆଉ ସେହି ପ୍ରେମ ହିଁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଦେବା ପାଇଁ ଏ ପୃଥିବୀକୁ ଆସିଥିଲେ। ଆଉ ସେହି ପ୍ରେମ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପ୍ରଦର୍ଶନ କଲେ। ତେଣୁ ଈଶ୍ୱରଙ୍କ ନିୟମ ବିରୁଦ୍ଧରେ କିଏ କଲେ? ଏହି ପ୍ରେମ ବିରୁଦ୍ଧରେ ସେହି ଲୁସିଫର, ଯାହାକୁ ଆମେ କହୁଛୁ ପ୍ରଭାତ ତାରା, ଯିଏକି ବିଦ୍ୟମାନ, ଯିଏକି ବୁଦ୍ଧିମାନ ବ୍ୟକ୍ତି, ସେ ଈଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହୀ କଲେ। କଦାପି ବିଦ୍ୟମାନ ହେବା ଉଚିତ ନୁହେଁ ଏବଂ ଏହା ଈଶ୍ୱର ତାହା ସୃଷ୍ଟି ହୋଇପାରିନଥାନ୍ତା। ବନ୍ଧୁ, ଈଶ୍ୱରଙ୍କ ପ୍ରେମ ଏତେ ମହାନ, ଆମେ କେବେ ବି ବର୍ଣ୍ଣନା କରିପାରିବା ନାହିଁ। ବନ୍ଧୁ, ମାଗଣା ଇଚ୍ଛା, ଯେପରିକି ଆମେ ପ୍ରଥମ ଯୋହନ 4:11ରେ ପାଉଅଛୁ, ହେ ପ୍ରିୟମାନେ, ଈଶ୍ୱର ଯଦି ଆମମାନଙ୍କୁ ଏପରି ପ୍ରେମ କଲେ, ତେବେ ଆମ୍ଭମାନଙ୍କର ମଧ୍ୟ ପରସ୍ପର ପ୍ରେମ କରିବା ଉଚିତ। ଦେଖନ୍ତୁ ବନ୍ଧୁ, ବର୍ତ୍ତମାନ ଆମ ସମାଜରେ, ଆମ ଦେଶରେ, ଆମ ରାଜ୍ୟରେ ହୋଇପାରେ ଆପଣ ପରିବାରରେ ଏଇ ଯୋଉ ପ୍ରେମ, ପରସ୍ପର ପ୍ରେମ ନାହିଁ। ଯେହେତୁ ଆମେ ଦେଖୁଅଛୁ, ଯେବେ ପରମେଶ୍ୱର ଆଦମ ହବାଙ୍କୁ ସୃଷ୍ଟି କଲେ, ସେମାନଙ୍କୁ ସ୍ୱ ଇଚ୍ଛା ଦେଇଥିଲେ, ସ୍ୱାଧୀନ ଇଚ୍ଛା ଦେଇଥିଲେ, ସେମାନଙ୍କୁ ଜବରଦସ୍ତ କରାଯାଇନଥିଲା। ଆଉ ଏଥି କାରଣରୁ ଆମେ ଦେଖୁଅଛୁ ହବା କିପରି ସେହି ବୃକ୍ଷର ଫଳ ନେଲେ, ଖାଇଲେ। ପ୍ରେମ ଏଠି ଆମେ ପ୍ରଥମ ଯୋହନ 4:11ରେ ପାଉଅଛୁ। ଯୋହନ କହୁଛନ୍ତି କି ପରମେଶ୍ୱର ଯେପରି ଆମମାନଙ୍କୁ ପ୍ରେମ କଲେ, ଆମ୍ଭେମାନେ ମଧ୍ୟ ପରସ୍ପରଙ୍କୁ ପ୍ରେମ କରିବା ଉଚିତ। ଆମମାନେ ମଧ୍ୟ ଆମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କରିବା ଉଚିତ। ଆମମାନେ ଖାଲି ମଣିଷକୁ ନୁହଁ, ଅନ୍ୟ ଜୀବଜନ୍ତୁକୁ ମଧ୍ୟ ଆମେ ପ୍ରେମ କରିବା ଉଚିତ, ଯେହେତୁ ଏହି ସବୁ ସେହି ପରମେଶ୍ୱର ସୃଷ୍ଟି କରିଛନ୍ତି। ବନ୍ଧୁ, ଈଶ୍ୱର ତାଙ୍କ ଜୀବମାନଙ୍କ ପ୍ରେମ ଏବଂ ଜ୍ଞାନରେ ବଢିବା ପାଇଁ ଏକ ଉପଯୁକ୍ତ ଏବଂ ସମୟ ପୂର୍ଣ୍ଣ ପରିବେଶ ଭାବରେ ସମଗ୍ର ବ୍ରହ୍ମାଣ୍ଡ ସୃଷ୍ଟି କରିଥିଲେ। ମନେ ରଖନ୍ତୁ, ପ୍ରେମ କରିବାର କ୍ଷମତା ବ୍ୟତୀତ ସମୟ ଜୀବ, ଯେପରିକି ଦୂତମାନଙ୍କ ଠାରୁ ମାନବ ଜାତି ପର୍ଯ୍ୟନ୍ତ, ଦୂତମାନଙ୍କ ଠାରୁ ମାନବ ଜାତି ପର୍ଯ୍ୟନ୍ତ ଆମେ ଦେଖୁଅଛୁ, ପ୍ରେମ ପାଇଁ ଅନ୍ତର୍ନିହିତ କିଛି ଦିଆଯାଇଛି, ତାହା ହେଉଛି ସ୍ୱାଧୀନତା। ତାହା ହେଉଛି ସ୍ୱାଧୀନତା। କାହାକୁ ଜବରଦସ୍ତ କରାଯାଉନି କି ତୁମେ ପ୍ରେମ କର। ପରମେଶ୍ୱର ଏହିପରି ଆମମାନଙ୍କୁ ଏହିପରି ଇଚ୍ଛା ପ୍ରଦାନ କରିଛନ୍ତି, ଯେପରିକି ଆମେ ନିଜ ସ୍ୱାଧୀନ ରୂପେ ତାହାକୁ ଆମେ ନିର୍ଣ୍ଣୟ କରିପାରିବା ଆଉ ତାହାକୁ ଆମେ କହିବୁ, ମାନେ ଆମର ନିର୍ଣ୍ଣୟ ନେଇପାରିବା ସ୍ୱ ଇଚ୍ଛାରେ। କେହି ବି ଆମମାନଙ୍କୁ ଜବରଦସ୍ତ କରିବେ ନାହିଁ କି ପରମେଶ୍ୱର ମଧ୍ୟ କରିବେ ନାହିଁ। ଏହା ହେଉଛି ସ୍ୱାଧୀନତା। କାହାକୁ ଭଲ ପାଇବାକୁ ବା କାହାକୁ ବାଧ୍ୟ କରିବା ନାହିଁ। ଏହା ହେଉଛି ଆମର ଇଚ୍ଛା ବା ଏହା ଆମେ କରିଥାଉ। ବନ୍ଧୁ, ସ୍ୱାଧୀନତା ଏକ ବିପଦ ସହିତ ଆସିଲା। କେହି ଜଣେ ଭଲ ନ କରିବାକୁ ବାଛି ପାରନ୍ତି, କେହି ଜଣେ ମନ୍ଦ କାର୍ଯ୍ୟ କରିବାକୁ ବାଛି ପାରନ୍ତି। ତାହେଲେ ଏହି କାହିଁକି ଘଟିଲା, ଆମେ ବୁଝିବାକୁ ବା ବୁଝିପାରିବୁ ନାହିଁ, କିନ୍ତୁ ଏହା ଘଟିଲା। ବ୍ରହ୍ମାଣ୍ଡରେ ଏପରି ପାପ ଦେଖାଗଲା। ଯଦିଓ ପାପ ଈଶ୍ୱରଙ୍କ ପ୍ରକୃତିର ବିପରୀତ, ସେ ଏହାର ଅସ୍ତିତ୍ୱକୁ ଏକ ମହାଙ୍ଗ ମୂଲ୍ୟରେ ଅନୁମତ ଦେଇଥିଲେ, ତାଙ୍କ ପୁଅର ଜୀବନ। ବନ୍ଧୁ, ତାଙ୍କ ପୁଅର ଜୀବନ ଯୋଉ ପାପର ଏତେ ମୂଲ୍ୟ, ଏତେ ବିପରୀତ, ମାନେ ଏତେ ମୂଲ୍ୟରେ ଥିଲା, ଆଉ ସେ ଯୋଉ ମୂଲ୍ୟକୁ ଦେବା ପାଇଁ ପରମେଶ୍ୱର ଆପଣା ଏକମାତ୍ର ପୁତ୍ର ଦାନ କଲେ। ବନ୍ଧୁ, ଆପଣମାନେ ସେହି ସୌନ୍ଦର୍ଯ୍ୟ କାହାଣୀ ଶୁଣିଥିବେ, ପଣ୍ଡୋରା ବକ୍ସ। ସେହି ଭାଇ ଓ ଭଉଣୀ ଯେଉଁମାନେ ବାଲ୍ୟ ଦିନଠୁ କେବେ ହେଲେ ବଡ଼ ହେଲେ ନାହିଁ, ଆଉ ସେଇ ଭଉଣୀ ସେହି ଯୋଉ ବାକ୍ସ ପାଖକୁ ଯାଇ ଭାଇକୁ ପଚାରିଲେ, "ଭାଇ, ଏଇ ବକ୍ସ ଭିତରେ କଣ ଅଛି? ତାହାକୁ ଖୋଲି ଆମେ ଦେଖିବା।" ବନ୍ଧୁ, ଯେବେ ଭାଇ ମନା କଲା, ହେଲେ ହିଁ ଭଉଣୀ ମାନିଲା ନାହିଁ, ଆଉ ସେ ଯାଇ ସେ ବକ୍ସ ଖୋଲିଲେ। ଆଉ ଯେବେ ସେ ବକ୍ସ ଖୋଲିଲେ, ବିଭିନ୍ନ ପ୍ରକାର କୀଟା, ବିଭିନ୍ନ ପ୍ରକାର ଜନ୍ତୁ ବାହାରିଲେ, ଯାହାଦ୍ୱାରା ପୃଥିବୀରେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ସବୁ ଆରମ୍ଭ ହେଲା। ତାପରେ ଆମେ ଦେଖୁଅଛୁ ସେହି କାହାଣୀରେ ପରିଶେଷରେ ଏକ ଦୀପ୍ତି ବାହାରିଲା, ଯାହାକି ଆଶା। ବନ୍ଧୁ, ଏହା ସବୁ କଳ୍ପନା କାହାଣୀ, ମାତ୍ର ଆମେ ପବିତ୍ର ଶାସ୍ତ୍ର ବାଇବଲରେ ପାଉଅଛୁ କିପରି ପାପ ଏହି ପୃଥିବୀକୁ ଆସିଲା ଆଉ କିପରି ଏହି ପାପରେ ପୃଥିବୀ, କାହା ଦ୍ୱାରା ଏହି ପାପ ପୃଥିବୀରେ ପ୍ରବେଶ ହେଲା, ତାହା ଆମେ ଭଲ ଭାବରେ ଜାଣୁଅଛୁ, ଯାହା ଆମେ ପବିତ୍ର ଶାସ୍ତ୍ର ବାଇବଲରେ ପାଉଅଛୁ, ଯାହାକୁ ଆମେ କହୁଅଛୁ ଲୁସିଫର। ବନ୍ଧୁ, ଚାଲନ୍ତୁ ଆମେ ଆଗକୁ ବଢିବା। ହଉଛନ୍ତି ପ୍ରେମ, ଆଉ ପ୍ରେମ ଯୋଗୁଁ ଆମମାନଙ୍କୁ ଏହି ପୃଥିବୀରେ ସୃଷ୍ଟି କଲେ। ଆଉ ଏଇ ଯୋଉ ସୁନ୍ଦରମୟ ସୃଷ୍ଟିକୁ ଶୈତାନ ଆସି ବିନାଶ କରିବା ପାଇଁ ଚେଷ୍ଟା କଲା, ଆଉ ବିନାଶ କରିବା ପାଇଁ ବର୍ତ୍ତମାନ ବି ଚାଲିଅଛି। ବନ୍ଧୁ, ତାହେଲେ ଚାଲନ୍ତୁ ଆମେ ଆଗକୁ ଯିବା, ଯାହାପରେ ତା ଯେପରି ସେଇ ଯୋଉ ପାପ ବିଷୟରେ, କିପରି ସେ ପାପ ଏହି ପୃଥିବୀରେ ପ୍ରବେଶ ହେଲା, ତାହା ଅଧିକ ରୂପେ ଆମେ ଦେଖିବା। ବିଦ୍ରୋହ କରିବାର କାରଣ କଣ? ବିଦ୍ରୋହ କରିବାର କାରଣ କଣ? ଅକୃତଜ୍ଞତା। ଯେପରି ଆମେ ଦେଖୁଅଛୁ ଯିହିଜିକଲ 28:15ରେ, ତୁମ୍ଭ ମଧ୍ୟରେ ଅଧର୍ମ ଦେଖାଯିବା ପର୍ଯ୍ୟନ୍ତ ତୁମ୍ଭେ ଆପଣା ସୃଷ୍ଟି ଦିନଠାରୁ ଆପଣା ଆଚରଣର ସିଦ୍ଧ ଥିଲ। ବନ୍ଧୁ, ଯେବେ ଲୁସିଫର ସୃଷ୍ଟି ହୋଇଥିଲେ, ସେହି ସମୟଠୁ ଯେବେ ତାଙ୍କ ମନରେ ସେ ଅଧର୍ମ ଭାବନା ପ୍ରବେଶ କଲା, ସେ ସମୟ ପର୍ଯ୍ୟନ୍ତ ସେ ତାଙ୍କ ଆଚରଣରେ ସିଦ୍ଧ ଥିଲେ ବୋଲି ଯିହିଜିକଲ ଭବିଷ୍ୟତ ଭକ୍ତ ଆମମାନଙ୍କୁ କହୁଅଛନ୍ତି। ବନ୍ଧୁ, ବାଲ୍ୟ ସମୟରେ ଆମେ ହୋଇପାରେ ଏକ ସୌନ୍ଦର୍ଯ୍ୟ କାମ ବା ଭଲ କରିଥାଉ, ଆଉ ଯେପରି ଦିନକୁ ଦିନକୁ ଆମେ ବଢୁ, ଆମ ଜ୍ଞାନ ବଢିଥାଏ। ଆଉ ଯେବେ ଆମ ଜ୍ଞାନ ବଢେ, ତେବେ ଆମେ ଆମ ମନରେ ଅଧର୍ମ ପ୍ରବେଶ ହୁଏ, ଆଉ ପ୍ରଭୁଙ୍କ ଠାରେ ଆମେ ପ୍ରଭୁଙ୍କ ବିଦ୍ରୋହ କାର୍ଯ୍ୟ କରିଥାଉ। ବନ୍ଧୁ, ଈଶ୍ୱର ଯିହିଜିକଲଙ୍କୁ ବୁଝାଇଲେ ଯେ ଚାରାର ରାଜାଙ୍କୁ ଏକ ଉଦାହରଣ ଭାବରେ ବ୍ୟବହାର କରି ଲୁସିଫରଙ୍କ ହୃଦୟରେ ବିଦ୍ରୋହ କିପରି ଆରମ୍ଭ ହେଲା ତାହା ଆମେ ଦେଖୁଅଛୁ। କିପରି ସେହି ଯୋଉ ରାଜାଙ୍କୁ ସେହି ଭାବନା ପ୍ରବେଶ କଲା, ତାହା ବିଷୟରେ ଆମେ ଦେଖୁଅଛୁ। ଦେଖନ୍ତୁ, ସେପରିକି ଆମେ ଦେଖିବା ତାର 12-13ରେ ଆମେ ଦେଖୁଅଛୁ କି ସେ ସିଦ୍ଧ ଏବଂ ସୁନ୍ଦର ସୃଷ୍ଟି ହୋଇଥିଲେ। ସିଦ୍ଧ, ଶୁଦ୍ଧ କାହାକୁ ଆମେ କହୁ? ଯେଉଁଠାରେ ଅଶୁଦ୍ଧ ନାହିଁ, ଯାହାର ହୃଦୟ ଏକ ନିର୍ମଳ, ଯାହାର ଭାବନା ଏକ ନିର୍ମଳ, ଯାହାର ଚିନ୍ତାଧାରା ଏକ ନିର୍ମଳ। ଆଉ ଆମେ ଦେଖୁଅଛୁ ଯିହିଜିକଲ 12 ଠୁ 13 ପଦରେ, ତାର 28ର 12 13 ପଦରେ ପାଉଛୁ କି ଯେବେ ପରମେଶ୍ୱର ଲୁସିଫରକୁ ସୃଷ୍ଟି କରିଥିଲେ, ସେ ସିଦ୍ଧ ଏବଂ ସୁନ୍ଦର ଥିଲେ। ଇଂରାଜୀରେ କୁହାଯାଉଛି ପରଫେକ୍ଟ ଆଣ୍ଡ ବ୍ୟୁଟିଫୁଲ, ସୁନ୍ଦର ଏବଂ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ଆଉ ମାନେ ଶୁଦ୍ଧରେ ପରିପୂର୍ଣ୍ଣ ଥିଲେ ବୋଲି ଆମେ ଦେଖୁଅଛୁ। ମାତ୍ର ଯଦି ଆମେ 14 ପଦରେ ଦେଖିବୁ, ତାହେଲେ ଆମେ ଦେଖୁଅଛୁ ତାଙ୍କୁ ଏକ ଉଚ୍ଚ ପଦସ୍ଥ ପଦ୍ଧତିରେ ରଖାଯାଇଥିଲା। ଯେପରି ଏହା ଆଗରୁ ଆପଣମାନଙ୍କୁ ମୁଁ କହିସାରିଛି କି ଲୁସିଫର ସ୍ୱର୍ଗର ଦୂତମାନଙ୍କ ସେନାପତି ଥିଲେ। ଯେତେ ସ୍ୱର୍ଗରେ ଯେତେ ଦୂତମାନେ ଥିଲେ, ସେମାନଙ୍କର ସେନାପତି ଥିଲେ ବୋଲି ଆମେ ଦେଖୁଅଛୁ। ତାହା ଆମେ 14 ପଦରେ ଆମେ ଦେଖୁଅଛୁ କି ତାଙ୍କୁ ଏକ ଉଚ୍ଚ ପଦସ୍ଥ ପଦବୀରେ ରଖାଯାଇଥିଲା। ଆମ ଭାରତର ଉଚ୍ଚ ପଦବୀ ହେଉଛି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି। ଯଦି ଜିଲ୍ଲା ପ୍ରକାର ଦେଖିବା ଜିଲ୍ଲାପାଳକ, ଯଦି ରାଜ୍ୟ ପ୍ରକାର ଦେଖିବା ମୁଖ୍ୟମନ୍ତ୍ରୀ। ଏହିପରି ଉଚ୍ଚ ପଦରେ ଶୈତାନ ଥିଲେ। ଆଉ ଯେବେ ତାଙ୍କ ଉଚ୍ଚ ପଦରେ ଶୈତାନ ପରମେଶ୍ୱର ଦେଇଥିଲେ, ଦେଖନ୍ତୁ ତାଙ୍କ ମନରେ କିପରି ସେଇ ଯୋଉ ଅଧର୍ମ କଥା ପ୍ରବେଶ ହେଲା, ସେଇ ଅଧର୍ମ ଭାବନା ତାଙ୍କ ହୃଦୟକୁ ପ୍ରବେଶ ହେଲା, ଆଉ କିପରି ପରମେଶ୍ୱରଙ୍କ ଠାରେ ସେ ବିଦ୍ରୋହ କଲେ। ତାର 15ରୁ 16ରେ ଦେଖୁ, ତାଙ୍କଠାରେ ଅନ୍ୟାୟତା ମିଳିଥିଲା, ତେଣୁ ତାଙ୍କୁ ସ୍ୱର୍ଗରୁ ବହିଷ୍କାର କରିବାକୁ ପଡ଼ିଲା। ଅନ୍ୟାୟ, ମନ୍ଦ ଭାବନା, ତାଙ୍କ ମନରେ ମନ୍ଦ ଭାବନା ପ୍ରବେଶ କଲା। ଆଉ ସେ ମନ୍ଦ ଭାବନା ଆମେ ପରମେଶ୍ୱର ଦେଖିଥିଲେ, ଦେଖିପାରିଲେ। ଆଉ ସେ ମନ୍ଦ ଭାବନା ଯୋଗୁଁ ସ୍ୱର୍ଗରୁ ତିନି ଭାଗରୁ ଏକ ଭାଗ ତାଙ୍କ ପଛେ ଗଲେ ବୋଲି ଆମେ ଦେଖୁଅଛୁ। ଆଉ ସେ ମନ୍ଦ ଭାବନାରୁ ଆମେ ଦେଖୁ କି ସ୍ୱର୍ଗରେ ଯୁଦ୍ଧ ହୋଇଥିଲା, ବନ୍ଧୁ, ସେ ସ୍ୱର୍ଗରେ ସେଇ ପାପ ଆରମ୍ଭ ହୋଇଥିଲା। ଆଉ କାହାଠାରେ ସେ ପାପ ଆରମ୍ଭ ହେଇଥିଲା? ସେଇ ଲୁସିଫରଙ୍କ ଠାରେ ସେ ପାପ ଆରମ୍ଭ ହେଇଥିଲା। ଆଉ ସେଥିଯୋଗୁଁ ଆମେ ପାଉଛୁ ତାର 15-16 ପଦରେ କି ତାଙ୍କଠାରେ ଅନ୍ୟାୟତା ମିଳିଥିଲା, ତେଣୁ ପରମେଶ୍ୱର ତାଙ୍କୁ ସ୍ୱର୍ଗରୁ ବହିଷ୍କାର କଲେ ବୋଲି ଆମେ ଦେଖୁଛୁ। ତାର 17ଠୁ 18 ପଦ ଆମେ ଦେଖିବା, ସେ ତାଙ୍କ ସୌନ୍ଦର୍ଯ୍ୟ ହେତୁ ବୃଥା ହୋଇଗଲେ। ବେଲେ ବେଲେ ଯଦି ଆମେ ବହୁତ ସୌନ୍ଦର୍ଯ୍ୟ ଅଛୁ, ବହୁତ ଜ୍ଞାନୀବାନ, ଯଦି ଏଇସବୁ ଭଲ ଜ୍ଞାନରେ ପରିପୂର୍ଣ୍ଣ ଅଛି, ବେଲେ ବେଲେ ଆମେ ଗର୍ବ ହୋଇଯାଉ, ଆମେ ବୃଥା ହୋଇଯାଇଥାଉ ଏବଂ ଈଶ୍ୱରଙ୍କ ପରିବର୍ତ୍ତେ ପୂଜା କରିବାକୁ ଚାହୁଁଥିଲେ ବୋଲି ସେ ଚାହିଁଲେ କି ମତେ ମଧ୍ୟ ଦୂତମାନେ ପୂଜା କରନ୍ତୁ, ଯେପରି ପରମେଶ୍ୱରଙ୍କୁ ପୂଜା କରୁଛନ୍ତି, ଏହିପରି ସେ ଭାବିଲେ ବୋଲି ଆମେ ଦେଖୁଛୁ। ଏଥି କାରଣରୁ ଆମେ ପାଉଅଛୁ 2 ଯିହିଜିକଲ 28:15ରେ, ତୁମ୍ଭ ମଧ୍ୟରେ ଅଧର୍ମ ଦେଖାଯିବା ପର୍ଯ୍ୟନ୍ତ ତୁମେ ଆପଣା ସୃଷ୍ଟି ଦିନ ଠାରୁ ଆପଣା ଆଚରଣରେ ସିଦ୍ଧ ଥିଲ। ହଁ, ସେହି ଲୁସିଫର ତାଙ୍କ ଆଚରଣରେ ସିଦ୍ଧ ଥିଲେ, ମାତ୍ର ଯେବେ ତାଙ୍କ ମନରେ ସେଇ ଅଧର୍ମ, ସେଇ ଅନ୍ୟାୟତା ପ୍ରବେଶ ହେଲା, ଈଶ୍ୱରଙ୍କ ଠାରେ ବିରୁଦ୍ଧ କଲେ। ତାଙ୍କୁ ସୃଷ୍ଟି କରୁଥିବାରୁ ସେ ଆଉ ଈଶ୍ୱରଙ୍କୁ ଧନ୍ୟବାଦ ଦେଉନଥିଲେ, ବରଂ ଧନ୍ୟବାଦ ନ ଦେଇ ପରମେଶ୍ୱରଙ୍କ ବିରୁଦ୍ଧ କଲେ ବୋଲି ଆମେ ଦେଖୁଅଛୁ। ବନ୍ଧୁ, ତାହା ସେଇ ବିଦ୍ରୋହର କାରଣ ହଉଛି ଗର୍ବ। ଯେବେ ଆମେ ଗର୍ବ କରୁ, କଥାରେ କହୁଛି, ଗର୍ବ କଲେ ସର୍ବନାଶ, ଗର୍ବ କଲେ ସର୍ବନାଶ ବୋଲି କଥାରେ କୁହାଯାଇଅଛି। ଆଉ ତାହା ହିଁ ଲୁସିଫରଙ୍କ ସହ ହେଲା। ସେ ନିଜକୁ ଗର୍ବ କଲେ, ଯେପରିକି ତାଙ୍କ ଗର୍ବ ଯୋଗୁଁ ପରମେଶ୍ୱର ତାଙ୍କୁ ସ୍ୱର୍ଗରୁ ବହିଷ୍କାର କଲେ। ଆମେମାନେ ମଧ୍ୟ ଯଦି ଈଶ୍ୱରଙ୍କ ଠାରେ ନମ୍ର ନ ହେବା, ଈଶ୍ୱରଙ୍କ ଠାରେ ଯଦି ନିଜକୁ ସମର୍ପଣ ନ କରିବା, ଯଦି ଈଶ୍ୱରଙ୍କ ଠାରେ ଯଦି ଆମେ ଈଶ୍ୱରଙ୍କ ନାମରେ ଯଦି ଗର୍ବ କରିବା ଭଲ, ଯଦି ଈଶ୍ୱରଙ୍କ ବିରୁଦ୍ଧରେ ଯଦି ଗର୍ବ କରିବା, ଈଶ୍ୱର ମଧ୍ୟ ଆମମାନଙ୍କୁ ବହିଷ୍କାର କରିବେ। ଯେପରିକି ଯିଶାଇୟ 14:14ରେ ଆମେ ପାଉଛୁ, ଆମେ ମେଘମାଳାର ଉଚ୍ଚ ସ୍ଥଳୀର ଉର୍ଦ୍ଧ୍ୱକୁ ଆରୋହଣ କରିବା, ଆମେ ସର୍ବ ପରିସ୍ଥିତିଙ୍କ ତୁଲ୍ୟ ହେବା। ଏହିପରି ତାଙ୍କ ମନେ ମନେ ଭାବିଲେ। ଦେଖନ୍ତୁ, ଆମେ ମେଘମାଳାର ଉଚ୍ଚ ସ୍ଥଳୀରେ ଉର୍ଦ୍ଧ୍ୱକୁ ଆରୋହଣ କରିବା ମାନେ ସ୍ୱର୍ଗ ଉପରେ ସ୍ୱର୍ଗ, ପରମେଶ୍ୱରଙ୍କ ଯୋଉ ସିଂହାସନ ଅଛି, ତାଙ୍କ ସିଂହାସନର ଉପରୁ ଆମେ ଯିବା ବୋଲି ନିଜକୁ ଭାବିଲେ। ଆଉ ଆମେ କଣ କେମିତି ହେବା? ସର୍ବ ପରିସ୍ଥିତିଙ୍କ ତୁଲ୍ୟ ହେବା, ସେଇ ପରମେଶ୍ୱରଙ୍କ ପରି ହେବା ବୋଲି ଲୁସିଫର ନିଜକୁ ମନକୁ ଆଣିଲେ। ଏହା ହେଉଛି ଗର୍ବ। ଲୁସିଫର ଈଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହ କରିବାର ଅନ୍ୟ ଏକ କାରଣ ପରିଚିତ କରେ, ତାହା ହେଉଛି ଗର୍ବ। ବନ୍ଧୁ, ଗର୍ବ, ଯେପରି ମୁଁ ଆପଣମାନଙ୍କୁ କହିଛି, ଗର୍ବ କଲେ ସର୍ବନାଶ। ଆମେ ବେଲେ ବେଲେ ଗର୍ଭରେ ମନ ଗର୍ବ କରି ଆମେ ବେଲେ ବେଲେ ଗର୍ଭରେ ନିଜକୁ ଦେଇ ନିଜକୁ ବିନଷ୍ଟ କରୁଅଛୁ। ସେହିପରି ଏଠି ଆମେ ପାଉଛୁ, ଲୁସିଫରଙ୍କ ମନରେ ଏହିପରି ଗର୍ବ ସୃଷ୍ଟି ହେଲା, ସେ ଭାବିଲା ଆମ୍ଭେ ବା ମୁଁ ସେଇ ଯୋଉ ମେଘମାଳାର ଉପସ୍ଥିତିର ଉର୍ଦ୍ଧ୍ୱକୁ ଆରୋହଣ କରିବି, ଆଉ ସେଇ ଯୋଉ ସର୍ବ ପରିସ୍ଥିତିଙ୍କ ପରି ମୁଁ ହେବି ବୋଲି ସେ ନିଜକୁ ଭାବିଲା। ଯେପରି ଇସାୟ ବାବିଲ ରାଜାଙ୍କ ଏକ ଉଦାହରଣ ଭାବରେ ବ୍ୟବହାର କରିଥିଲେ, ଯେପରିକି ଦୁଇ ବାବିଲୋନିଆ ରାଜା, ଏକ ଥିଲେ ନେବୁକନେଜର, ଦ୍ୱିତୀୟ ଥିଲେ ବେଲସଜର। ଆମେ ଯୋଉ ନେବୁକନେଜରଙ୍କ ଗର୍ବ ବିଷୟରେ, ବେଲସଜରଙ୍କ ଗର୍ବ ବିଷୟରେ ଆମେ ଦେଖୁଅଛୁ। ଆଉ ଯେବେ ଏମାନେ ଏହିପରି ଗର୍ବ କଲେ, ଆମେ ଦେଖୁଛୁ ପରମେଶ୍ୱର କିପରି ସେମାନଙ୍କୁ ଦଣ୍ଡିତ ଦେଲେ। ଭଲ ଉଦାହରଣ ଆମେ ପାଉଛୁ ନା ବନ୍ଧୁ? ବେଲସଜର, ନେବୁକନେଜର, ସେଇ ପରମେଶ୍ୱରଙ୍କ ଠାରେ ସେମାନେ ଗର୍ବ କଲେ, ଗର୍ବିତ ହେଲେ, ଆଉ ସେ ଗର୍ବିତ ଯୋଗୁଁ ପରମେଶ୍ୱର ସେମାନଙ୍କୁ ଦଣ୍ଡ ଦେଲେ। ସେହିପରି ଲୁସିଫର ତାଙ୍କ ଲକ୍ଷ୍ୟ ପୂରଣ କରିବା ପାଇଁ ନିଜର ଉପାସକ ଆବଶ୍ୟକ କରନ୍ତି। ସେମାନଙ୍କୁ ପାଇବା ପାଇଁ ସେ ଈଶ୍ୱରଙ୍କୁ ଅଭିଯୋଗ କରନ୍ତି ବନ୍ଧୁ, ଯେ ଲୁସିଫର ପ୍ରକୃତରେ ଯାହା ଥିଲା, ସେ ଥିଲେ ବନ୍ଧୁ ସ୍ୱାର୍ଥପରକ, ସେ ଥିଲେ ଅହଙ୍କାରୀ, ସେ ଥିଲେ ମିଥ୍ୟାବାଦୀ। ଏଥି କାରଣରୁ ଆମେ ତାଙ୍କୁ ଲୁସିଫର ବା ଶୈତାନ କହୁ। କାହିଁକି? ସେ ଥିଲେ ସ୍ୱାର୍ଥପର, ସେ ଥିଲେ ଅହଙ୍କାରୀ, ସେ ଥିଲେ ମିଥ୍ୟାବାଦୀ। ଯେପରିକି ବେବିଲୋନ ରାଜା ନେବୁକଦନେଜର, ସିଏ ବି ବହୁତ ଅହଙ୍କାରୀ ଥିଲେ। ବେଲଶଜାର ମଧ୍ୟ ବହୁତ ଅହଙ୍କାରୀ ଥିଲେ। ଆଉ ସେ ଅହଙ୍କାରରେ ସେ ଗର୍ବ କଲେ, ଆଉ ପରମେଶ୍ୱର ତାଙ୍କୁ ଦଣ୍ଡିତ ଦେଲେ ବୋଲି ଆମେ ଦେଖୁଅଛୁ। ଆଉ ଏଥି କାରଣରୁ ଶୈତାନକୁ ପରମେଶ୍ୱର ଦଣ୍ଡିତ ଦେଲେ। ବନ୍ଧୁ, ଯତ୍ନ ନେବାର କାରଣ କଣ? ପରମେଶ୍ୱର ମାନଙ୍କୁ କାହିଁକି ଯତ୍ନ ନେଉଛନ୍ତି? ଯଦିଓ ବା ଆମେ ତାଙ୍କ ବିରୁଦ୍ଧରେ ଅନେକ ଭୁଲ କାମ କରୁଛୁ, ହେଲେ କାହିଁକି ସେ ଆମମାନଙ୍କର ଯତ୍ନ ନେଉଛନ୍ତି? ଏହା ଏକ ମହାନ ଯୁଦ୍ଧ ବନ୍ଧୁ, ଯାହାକି ମହାନ ବିବାଦ ବା ମହାନ ସଂଘର୍ଷ ବୋଲି ଆମେ ଦେଖୁଅଛୁ। ଯେପରି ପ୍ରକାଶିତ 12:12ରେ ଆମେ ଦେଖୁଅଛୁ, ଅତଏବ ହେ ସ୍ୱର୍ଗ ତନ୍ତ୍ନିବାସୀମାନେ, ଆନନ୍ଦ କର, ମାତ୍ର ହାୟ ପୃଥିବୀ ଓ ସମୁଦ୍ର, ତୁମ୍ଭେମାନେ ସନ୍ତାପର ପାତ୍ର, କାରଣ ସମୟ ଅତି ଅଳ୍ପ ବୋଲି ଜାଣି ଦିଆବଳ ଆପଣା ମହାକ୍ରୋଧରେ ତୁମମାନଙ୍କ ମଧ୍ୟକୁ ଓହ୍ଲାଇ ଯାଇଅଛି। ବନ୍ଧୁ, ଶୈତାନ ଜାଣିଛନ୍ତି ତାଙ୍କ ସମୟ ଅଳ୍ପ ଅଛି। ଆଉ ବର୍ତ୍ତମାନ ଶୈତାନ ମନୁଷ୍ୟଙ୍କ ଠାରେ ପ୍ରବେଶ କରି, ନେତାମାନଙ୍କ ଠାରେ ପ୍ରବେଶ କରି, କାର୍ଯ୍ୟକାରୀମାନଙ୍କ ଠାରେ ପ୍ରବେଶ କରି ଈଶ୍ୱରଙ୍କ ବିରୁଦ୍ଧରେ ଚାଲିଅଛି। ସେ ଜାଣିଛି କି ପରମେଶ୍ୱର ବହୁ ଶୀଘ୍ର ଆସୁଅଛନ୍ତି, ଆଉ ଯେବେ ଆସିବେ ତାଙ୍କ ଦଣ୍ଡ ନିଶ୍ଚିତ ରୂପେ ପାଇବେ ବୋଲି। ବନ୍ଧୁ, ହଜାର ହଜାର ବର୍ଷ ପୂର୍ବେ ସ୍ୱର୍ଗରେ କଣ ଘଟିଲା ସେ ବିଷୟରେ ଆମେ ଚିନ୍ତା କରିବା ଉଚିତ। ହଜାର ହଜାର ସହସ୍ର ବର୍ଷ ପୂର୍ବେ ବନ୍ଧୁ, ସ୍ୱର୍ଗରେ କଣ ଘଟିଲା ତାହା ବି ଆମେ ଜାଣିବାକୁ ପଡିବ। କାହିଁକି ପାପ କିପରି ପୃଥିବୀରେ ପ୍ରବେଶ ହେଲା, ତେବେ ଆମେ ଜାଣିପାରିବା। ହଁ, ନିଶ୍ଚିତ ଭାବେ ରାଇଟ। ଏହା ପ୍ରକାଶିତ ବାକ୍ୟରେ ବ୍ୟାଖ୍ୟା କରେ ଯେ ଶୈତାନ, ଯିଏକି ଆମେ ଲୁସିଫର କହୁ, ଶୈତାନର ନାମ ଅନ୍ୟ ନାମ ହଉଛି ଡ୍ରାଗନ ପ୍ରତୀକିତ ବା ଡ୍ରାଗନକୁ ଦେଖାଉଛି। ଏକ ଯେପରି ମୁଁ ଆପଣମାନଙ୍କୁ ଏହା ପୂର୍ବରେ କହିଅଛି କି ଯେବେ ପରମେଶ୍ୱର ଯୀଶୁଖ୍ରୀଷ୍ଟ ଯାହା ଯିଏକି ମିଖାଏଲ ଆଉ ତାଙ୍କ ଦୂତ ଆଉ ଶୈତାନଙ୍କ ଦୂତ ଯେବେ ଦୁଇ ଜଣ ମିଶି ଲଢେଇ କଲେ, ସେଇ ମିଖାଏଲ ବିଜୟ ହେଲେ। ଆଉ ଯେବେ ସେ ହରିଗଲେ, ସେତେବେଳେ ଆମେ ଦେଖୁଅଛୁ କି ଶୈତାନକୁ ସପକ୍ଷ କରିବା ପାଇଁ ସ୍ୱର୍ଗର ତୃତୀୟାଂଶ ତାରା ଆକାଶରୁ ବାହାରକୁ ଯାଇ ସେମାନଙ୍କୁ ପୃଥିବୀକୁ ଫିଙ୍ଗେଇ ଦେଲେ ବୋଲି ଆମେ ଦେଖୁଅଛୁ। ମାନେ ତାରା ମାନେ ସେଇ ଯୋଉ ଦୂତମାନେ ଯେଉଁମାନେ ସେଇ ଲୁସିଫରକୁ ସପକ୍ଷ କରୁଥିଲେ ବୋଲି ସେମାନଙ୍କୁ ଏଇ ପୃଥିବୀକୁ ନିକ୍ଷିପ୍ତ କଲେ ବା ଫିଙ୍ଗି ଦେଲେ ବୋଲି ଆମେ ଦେଖୁଅଛୁ। ବନ୍ଧୁ, ସେଇ ସ୍ୱର୍ଗରେ ଏକ ମହାନ ସଂଘର୍ଷ ସମଗ୍ର ପୃଥିବୀ ବ୍ୟାପିଗଲା। ଯେଉଁ ସଂଘର୍ଷ ସେଇ ପୃଥିବୀରେ ହୋଇଥିଲା, ଯେଉଁ ଯୁଦ୍ଧ ସେଇ ସ୍ୱର୍ଗରେ ହୋଇଥିଲା, ସେହି ଯୁଦ୍ଧ ଯେଉଁ ପୃଥିବୀ ପରମେଶ୍ୱର ସୃଷ୍ଟି କରିଥିଲେ ସେଇ ପୃଥିବୀକୁ ଏହା ବ୍ୟାପିଗଲା। ବନ୍ଧୁ, ଶୈତାନ ବାରମ୍ବାର ଈଶ୍ୱରଙ୍କ ଲୋକଙ୍କୁ ଆକ୍ରମଣ କରୁଥିଲେ, ଯାହାକି ଆମେ ପାଉଅଛୁ ଆଦି ପୁସ୍ତକରେ। ବର୍ତ୍ତମାନ ଆମେ ଦେଖୁଅଛୁ ପ୍ରକାଶିତ 12:1ରେ କି ସେ ମହିଳାଙ୍କ ଦ୍ୱାରା ପ୍ରତୀକିତ କେ ଯେ କି ଆର୍କେଞ୍ଜେଲ ମାଇକେଲ ଆସିବାକୁ ଏଡ଼ାଇବା ପାଇଁ, ଯେ କି ଯୀଶୁ ପୃଥିବୀକୁ ଆସିବା ପାଇଁ ଦେଖାଇଲେ। ଆମେ ଦେଖୁଅଛୁ ଯେବେ ଯୀଶୁ ପ୍ରଭୁ ଏଇ ପୃଥିବୀରେ ଜନ୍ମ ହେଲେ, ସେତେବେଳେ ମଧ୍ୟ ଶୈତାନ ଯୀଶୁ ପ୍ରଭୁକୁ ମାରିବା ପାଇଁ ଚେଷ୍ଟା କରିଥିଲେ, ତାହା ବିଷୟରେ ଆମେ ଦେଖୁଅଛୁ। ସେଇ ମହିଳାଙ୍କ ଦ୍ୱାରା ପ୍ରତୀକିତ, ଯାହା ଆମେ ପ୍ରକାଶିତ 12:1 ଦେଖୁଅଛୁ। ଆଉ ଯେବେ ଯୀଶୁ ଏ ପୃଥିବୀରେ ଜନ୍ମ ହେଲେ, ସେତେବେଳେ ସେଇ ହେରୋଦ ରାଜା ଏହିପରି ଆଦେଶ ଦେଇଥିଲେ। ଆଉ ସେଇ ସମୟରେ ଶୈତାନ ଭାବିଲା କି ଯୀଶୁ ଖ୍ରୀଷ୍ଟଙ୍କର ଶେଷ ସମୟ। ସେତେବେଳେ ଶୈତାନ ଏମିତି ଆଲୋଚନା କରିଥିଲା, ଆଉ ଯେପରିକି ସେ ତାଙ୍କ ବିରୁଦ୍ଧରେ ଆଉ କେହି ନଥିବେ, ଏହିପରି ସେ ଚେଷ୍ଟା। ଏହିପରି ସେଇ ଦିନଠୁ, ସେଇ ସ୍ୱର୍ଗରୁ ଆଉ ସେଇ ସମୟରୁ ବର୍ତ୍ତମାନ ଯାଏ ଶୈତାନ ମଣିଷମାନଙ୍କୁ ଆକ୍ରମଣ କରି ଚାଲିଛି। ବିଶେଷ ଭାବରେ ଯେଉଁମାନେ ତାହାଙ୍କ ଆଜ୍ଞା ମାନନ୍ତି, ବିଶେଷ ଭାବରେ ଯେଉଁମାନେ ଈଶ୍ୱରଙ୍କୁ ମାନନ୍ତି, ସେମାନଙ୍କୁ ସେ ଆକ୍ରମଣ କରି ଚାଲୁଛି। ବନ୍ଧୁ, ପ୍ରକାଶିତ 12:5ରେ ଆମେ ଦେଖୁଛୁ, ଯୀଶୁ ବିଜୟ ପାଇଲେ, ଶୈତାନ ତାକୁ ମୃତ୍ୟୁ ଏବଂ ପୁନରୁତ୍ଥାନ ଦ୍ୱାରା ପରାସ୍ତ କରିଥିଲେ। ବନ୍ଧୁ, ଆମେ ଦେଖୁଅଛୁ ଯେବେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଟଙ୍ଗାଗଲେ, ସେତେବେଳେ ଶୈତାନ ଭାବିଲେ, ହଁ, ଏଟା ଶେଷ ହେଇଗଲା। ମାତ୍ର ଆମେ ଦେଖୁଅଛୁ ସେଇ ଯୋଉ ମୃତ୍ୟୁ ଦ୍ୱାରା, ସେଇ ଯୋଉ ପୁନରୁତ୍ଥାନ ଦ୍ୱାରା ଯୀଶୁ ଶୈତାନକୁ ହରାଇଲେ। ମାତ୍ର ତାହା ଶେଷ ନାହିଁ ବନ୍ଧୁ, ଯାହା ଆମେ ପ୍ରକାଶିତ ତାର 7:1 12:5 ଆଉ 7ରୁ 11 ଦେଖୁଛୁ କି ଯୁଦ୍ଧ ସମାପ୍ତ ହୋଇନାହିଁ, ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଚାଲିଛି ବନ୍ଧୁ, ସେଇ ଯୁଦ୍ଧ ଚାଲିଛି। ସେଇ ଯୁଦ୍ଧ ହଉଛି ମନ୍ଦ ଆଉ ଭଲ। ସେଇ ଯୁଦ୍ଧ ହଉଛି ଈଶ୍ୱରଙ୍କ ଲୋକ ଏବଂ ଶୈତାନ। ସେଇ ଯୁଦ୍ଧ ହଉଛି ଶୈତାନ ଆଉ ପରମେଶ୍ୱରଙ୍କ ଯୁଦ୍ଧ। ବର୍ତ୍ତମାନ ବି ଚାଲିଛି, ବର୍ତ୍ତମାନ ବି ଚାଲିଛି। ଏଥିଯୋଗୁଁ ଭଉଣୀ ଏଲେନ୍ ଜି ହ୍ୱାଇଟ୍ ଆମମାନଙ୍କୁ କହନ୍ତି ଏହିପରି, ଆରମ୍ଭରୁ ଈଶ୍ୱର ଏକ ଖ୍ରୀଷ୍ଟ ଶୈତାନ ଧର୍ମତ୍ୟାଗ ବିଷୟରେ ଜାଣିଥିଲେ। ଆରମ୍ଭରୁ ଜାଣିଥିଲେ। ସେ ଶୈତାନକୁ ସୃଷ୍ଟି କରିବା ପୂର୍ବରୁ ସେ ଜାଣିଥିଲେ କି ଏ ଅଧର୍ମ ଧର୍ମ ତ୍ୟାଗ କରିବେ। ହେଲେ ପରମେଶ୍ୱରଙ୍କ ପ୍ରେମ, ତାଙ୍କ ପ୍ରେମ କାରଣରୁ ସେ ସୃଷ୍ଟି କଲେ। ଧର୍ମ ତ୍ୟାଗର ପ୍ରତାରଣକାରୀ ଶକ୍ତି ମାଧ୍ୟମରେ ମନୁଷ୍ୟର ପତନ ହେଇଥିଲା ବନ୍ଧୁ। ସେ ଧର୍ମ ତ୍ୟାଗ ସ୍ୱର୍ଗରେ କରିଥିଲେ, ଆଉ ସେଇ ଧର୍ମ ତ୍ୟାଗ କରି ପୃଥିବୀକୁ ଆସିଲେ। ଆଉ ସେଇ ଯୋଉ ଧର୍ମ ତ୍ୟାଗର କାରଣ ହେଲା ମଣିଷର ପତନ। ଈଶ୍ୱର ନିଷ୍ପତ୍ତି କରିନାହାନ୍ତି ଯେ ପାପ ଦିବ୍ୟମାନ ହେବା ଉଚିତ, କିନ୍ତୁ ସେ ଏହାର ଅସ୍ତିତ୍ୱକୁ ପୂର୍ବାନୁମାନ କଲେ ଏବଂ ଭୟଙ୍କର ଜରୁରୀକାଳୀନ ପରିସ୍ଥିତିକୁ ପୂରଣ କରିବା ପାଇଁ ବ୍ୟବସ୍ଥା କଲେ ବନ୍ଧୁ, ଯାହା ଆମେ ଯୋହନ 3:16ରେ ପାଉଅଛୁ ତାଙ୍କ ପ୍ରେମ ବିଷୟରେ ଯେପରି ଆମେ ପାଉଛୁ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ହଁ ବନ୍ଧୁ, ଯେ କେହି ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରେ, ଆଉ ଯେଉଁମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରୁଛନ୍ତି ସେମାନଙ୍କ ପଛରେ ଶୈତାନ ଲାଗିଛନ୍ତି। ଆଉ ଯେଉଁମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରି ଚାଲିଛନ୍ତି ସେମାନେ ନିଶ୍ଚୟ ଭାବରେ ବିଜୟ ଲାଭ କରିବେ। ଆଉ ଯେବେ ସେମାନେ ବିଜୟ ଲାଭ କରିବେ, ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହେବ ବୋଲି ଯୋହନ 3:16ରେ ଆମେ ପାଉଅଛୁ। ଏଥି କାରଣରୁ ପ୍ରଥମ ଯୋହନ 3:8ରେ ଆମେ ପାଉଛୁ ଈଶ୍ୱର ହେଉଛନ୍ତି ପ୍ରେମ, ଆଉ ସେଇ ପ୍ରେମ ଈଶ୍ୱର ଆମମାନଙ୍କୁ ପ୍ରକାଶ କଲେ। କଣ ଆପଣମାନେ ସେଇ ପ୍ରେମକୁ ପାଇବା ପାଇଁ ଇଚ୍ଛା କରୁଛନ୍ତି କି? ତାହେଲେ ପ୍ରତି ସପ୍ତାହର ଆମ ସାବତ ସ୍କୁଲ ପାଠ ଦେଖନ୍ତୁ, ପଢ଼ନ୍ତୁ ଆଉ ଈଶ୍ୱରଙ୍କ ବିଷୟରେ ଜାଣନ୍ତୁ। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଚାଲନ୍ତୁ, ଏହା ଶେଷ କରିବା ପୂର୍ବେ ଆମେ ଛୋଟ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି ସର୍ବଜ୍ଞାନୀ ପ୍ରେମର ସାଗର ଦୟାମୟ ଅନ୍ତର୍ଯାମୀ ଅନୁଗ୍ରହ ପରମ ପିତା, ଧନ୍ୟବାଦ କରୁଛୁ ପ୍ରଭୁ, ସେହି ମହାନ ପ୍ରେମ ଯାହା ଆମମାନଙ୍କୁ ଦେଇଅଛ, କରିଅଛ। ପ୍ରଭୁ, ଆମମାନଙ୍କୁ ଆଶୀର୍ବାଦ କର ଯେପରିକି ସେହି ପ୍ରେମ ଅନ୍ୟମାନଙ୍କ ଠାରେ ଆମେ ବାଣ୍ଟି ପାରିବୁ, ସେହି ପ୍ରେମ ଅନ୍ୟମାନଙ୍କ ଠାରେ ବାଣ୍ଟି ଆଉ ଯେପରି ସେମାନେ ମଧ୍ୟ ଅନ୍ୟମାନଙ୍କ ଠାରେ ବାଣ୍ଟି ପାରିବେ, ସେହିପରି ଆମମାନଙ୍କୁ ସାହାଯ୍ୟ କର। ଶୈତାନ ହସ୍ତରୁ ଆମମାନଙ୍କୁ ଦୂରେଇ ରଖ, ଶୈତାନର ପରୀକ୍ଷାରୁ ଆମମାନଙ୍କୁ ଦୂରେଇ ରଖ। ସେହି ପବିତ୍ର ଆତ୍ମା ଦ୍ୱାରା ଆମମାନଙ୍କୁ ପରିଚାଳନା କର, ବୁଦ୍ଧିରେ ଜ୍ଞାନରେ ପରିପୂର୍ଣ୍ଣ କର, ଯେପରିକି ତୁମ ବାକ୍ୟ ଅନୁସାରେ ଆମେ ଚାଲିପାରିବୁ, ଯେପରିକି ଆମ ବିଶ୍ୱାସ ତୁମ ଉପରେ ଏକ ଦୃଢ଼ ରୂପେ ବଢ଼ିପାରିବ, ସେହିପରି ଆମମାନଙ୍କୁ ଆଶୀର୍ବାଦ କର। ଆଉ ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆପଣା ସାଧୁମାନଙ୍କୁ ସଂଗ୍ରହ କରିବା ନିମନ୍ତେ ଆସିବେ, ସେତେବେଳେ ଆମମାନଙ୍କୁ ସ୍ମରଣ କର ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ମାଗୁଛି, ଶୁଣି ଗ୍ରହଣ କର, ଆମେନ୍।